ଯୁଗ 5G, ଏଠି ଦେଖାଯାଉନି 2G। ଯେଉଁଠି ଉପନିର୍ବାଚନ, ନେତା ସେଠାରେ ବିଜି। ଏହି ରାସ୍ତା କଡ଼ରେ ଚାଲିଛି ନେଟୱର୍କ ଖୋଜାଖୋଜି। କାରଣ ଇଏ କୋରାପୁଟ, ଏଠି ବିକାଶ ଯାଇଛି ହଜି। କିଏ ପ୍ରେମିକାର ମେସେଜ ଅପେକ୍ଷାରେ ତ ଆଉ କିଏ ପାଠ ପଢ଼ିବା ପାଇଁ ଖୋଜୁଛି ନେଟୱର୍କ। ପୁଣି କିଏ ୟୁଟ୍ୟୁବରେ ଭିଡିଓ ଦେଖିବାକୁ କିମ୍ବା ସହରରେ ଥିବା ପରିଜନଙ୍କ ସହ ଭିଡିଓ କଲ୍ ପାଇଁ ନେଟୱର୍କ ଖୋଜୁଛି। ବିଡ଼ମ୍ବନା ହେଲା, ଦେଶ କୁଆଡ଼େ 5G ଦେଖିଲାଣି, ଯୁଗ କୁଆଡ଼େ ଡିଜିଟାଲର ହେଲାଣି, ଆଉ ଏଠି 2G ବି ଏମାନଙ୍କ ପାଇଁ ସ୍ୱପ୍ନ। ବାସ୍ତବରେ ଉପାନ୍ତ ଅଞ୍ଚଳର ବିକାଶ ମୂର୍ଚ୍ଛା ହୋଇ ନେତାଙ୍କ ଅଫିସ ଭିତରେ ବୋଧେ ପଡ଼ି ରହିଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ନନ୍ଦୀଗାଁ ପଞ୍ଚାୟତ ହାଟପଦାର ଏହି ଦୃଶ୍ୟ ଦେଖିଲେ ଭାବିବେ ଇଏ କ'ଣ ଆମ ଡିଜିଟାଲ ଇଣ୍ଡିଆ?
ଏଠି କ'ଣ ପାଇଁ ଏମିତି ଏତେ ସମୟ ହେଲା ଛିଡ଼ା ହେଇଛ?
ଆଜ୍ଞା, ନେଟୱର୍କ।
କ'ଣ ହେଉଛି ଏଠି? ନେଟୱର୍କ ଆସୁଛି?
ଆଜ୍ଞା।
ଆଉ ତମେ ଯୋଉଠି ରହୁଛ?
ସେଠି ଆସୁନି ଗୋଟେ ହେଲେ। କଟିଯାଉଛି ପୁରା।
ହଁ।
ସାର୍, ଯେଉଁଠି ପାଇନି ସେଠି ଆସୁନି ବୋଲି ତ ଏଠିକି ଆସିଛୁ ନା।
କ'ଣ ସବୁ ଦେଖୁଛ?
ସାର୍, କ'ଣ ଘରକୁ କଲ୍ କରିବା ପାଇଁ ଆସିଛୁ ଆଉ।
ଆଉ?
ଅସୁବିଧା ସୁବିଧା ସାର୍, କଲ୍ କରିବା ପାଇଁ ଆସିଛୁ ଏତେ ଦୂର ଆଉ।
ହୁଁ।
ଲୋଡ଼ କରୁଛି, ଘରକୁ ଟିକେ କଥା ହେଉଛି।
ହୁଁ।
କେନ୍ଦୁଝର ଆଜ୍ଞା।
ହୁଁ।
ଏଇ 5ଟା 6ଟା କେମିତି ଆଉ।
ଏ ଜାଗା ଛାଡ଼ିଦେଲେ?
ନେଟୱର୍କ ନାହିଁ।
ଆଚ୍ଛା।
କୋରାପୁଟ ଜିଲ୍ଲାର ଅନେକ ଅଞ୍ଚଳ ଏବେ ବି ବଣ ପାହାଡ଼ ଘେରା। ସହରୀ ଏହି ଇଲାକାକୁ କୁହନ୍ତି ଅପହଞ୍ଚ। ହେଲେ ଏଠି ନେଟୱାର୍କର ବ୍ୟବସ୍ଥା ନହେଲେ ଏମାନେ ବା କେମିତି ପହଞ୍ଚି ପାରିବେ ସହର ପର୍ଯ୍ୟନ୍ତ? ଇଏ ପ୍ରତିଦିନର ଦୃଶ୍ୟ। ଏମିତି ଏଠି ନେଟୱର୍କ ଖୋଜା ଚାଲେ। ବୋଧେ ସରକାର ବି ଖୁସି ଥିବେ, କାରଣ ନେଟୱର୍କ ନଥିବାରୁ ଡିଜିଟାଲ ଇଣ୍ଡିଆ 5G ଯୁଗ ଭଳି ଲୋକବାଣୀ ଏମାନଙ୍କ ପାଖକୁ ପହଞ୍ଚି ନଥିବ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।